ସୋ ଦର୍ଶକ ବନ୍ଧୁ, ଆସିଗଲା ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ରାସନ କାର୍ଡ଼ ସେମାନଙ୍କୁ ମିଳିବା ପାଇଁ ଯାଉଛି ଖୁବ୍ ଶୀଘ୍ର। ସୋ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ନୂଆ ଅପଡେଟ୍ ଜାଣିବା ଏବାଉଟ୍ ରାସନ କାର୍ଡ଼। ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ କେମିତି ପାଇବେ? ଯେଉଁମାନେ ପାଇଛନ୍ତି, କେମିତି ସେମାନଙ୍କର ରାସନ କାର୍ଡ଼ ସେମାନେ କଲେକ୍ଟ କରିବେ? ସୋ ଏ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ବହୁତ ନଲେଜଫୁଲ୍ ହେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଯେମିତିକି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଏଥରର ରାସନ କାର୍ଡ଼ ଅଲରେଡ଼ି ମ୍ୟାକ୍ସିମମ୍ ଲୋକଙ୍କୁ ଇସ୍ୟୁ କରିଦିଆଯାଇଛି, ମିନ୍ସ ସେମାନେ ନମ୍ବର ପାଇଯାଇଛନ୍ତି। ଯେମିତିକି ମୋର ପୂର୍ବ ଭିଡ଼ିଓ ଥିଲା, ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତଥାପି ମୁଁ ଏଠି ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ଏନ୍ଏଫ୍ଏସ୍ଏ ଅଣ୍ଡରରେ ରାସନ କାର୍ଡ଼ ଇସ୍ୟୁ ହେଇଛି, ନୂଆ ରାସନ କାର୍ଡ଼, ଦେନ୍ ଆପଣ ରାସନ 2.0, ରାସନ କାର୍ଡ଼ 2.0ର ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ୟୁଜ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ। ଦେନ୍ ଆପଣଙ୍କର ଆଧାର ନମ୍ବର, ଯେକୌଣସି ମେମ୍ବର, ଯଦି ଆପଣ ପାଞ୍ଚ ଜଣ ମେମ୍ବର ଆପ୍ଲାଏ କରିଛନ୍ତି, ଯାହାକୁ ଆପଣ ହେଡ଼୍ କରିଛନ୍ତି, ଆଟଲିଷ୍ଟ ତାଙ୍କର ଆଧାର ନମ୍ବର ସେଠି ଏଣ୍ଟ୍ରି କରିକି ଓଟିପି ବେସ୍ରେ ଲଗ୍ଇନ୍ କରିକି ଆପଣଙ୍କର ରାସନ କାର୍ଡ଼ ନମ୍ବର ପାଇପାରିବେ। ମୋଷ୍ଟ ଅଫ୍ the people ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି। ସେମାନେ ରାସନ କାର୍ଡ଼ ପାଇବେ କି ନାହିଁ, ସେ ବି ଜାଣିନାହାନ୍ତି। ସୋ ସେମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ବ୍ଲକ ସ୍ତରୀୟ ଯାଇ ଯାଞ୍ଚ କରିପାରିବେ, ଏମ୍ଆଇଙ୍କୁ ଦେଖା କରିପାରିବେ। ରାସନ କାର୍ଡ଼ର ନୂଆ ଲିଷ୍ଟ, ଏସ୍ଏଫ୍ଏସ୍ର ନୂଆ ଲିଷ୍ଟ ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ର ନୂଆ ଲିଷ୍ଟ ଅପଲୋଡ଼ ହେଇଯାଇଛି, ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓ ମୁଁ ସେଇ ବିଷୟରେ ତିଆରି କରିବି, ଆପଣ କେମିତି ଚେକ୍ କରିବେ। ସୋ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ ନମ୍ବର ଇସ୍ୟୁ ହେଇଯାଇଛି, ସେମାନେ ରାସନ କାର୍ଡ଼ ପାଇନାହାନ୍ତି, ଫିଜିକାଲ କାର୍ଡ଼ ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି ରାସନ କାର୍ଡ଼। ଯେମିତିକି ଆମର କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ଆନାଉନ୍ସ କରିଛନ୍ତି ଯେ ଜାନୁଆରୀରେ ପ୍ରାୟତଃ ସମସ୍ତଙ୍କୁ ରାସନ କାର୍ଡ଼, ଫିଜିକାଲି ରାସନ କାର୍ଡ଼ ବଣ୍ଟନ କରାଯିବ। ସୋ ଏଠି ଆଉ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ଯଦି ଏ ପର୍ଯ୍ୟନ୍ତ ଆପଣ ସନ୍ଦେହରେ ଅଛନ୍ତି ଯେ ଆପଣଙ୍କର ରାସନ କାର୍ଡ଼ ଇସ୍ୟୁ ହେଇଛି କି ନାହିଁ, ଯେମିତିକି ଆପଣ ଜାଣିଛନ୍ତି, ଏଥର ରାସନ କାର୍ଡ଼ ଇ ଶ୍ରମର ଡାଟାବେସ୍କୁ ନେଇକି କରାଯାଇଛି ବୋଲି ଶୁଣାଯାଉଛି। ସୋ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ହୁଏତ ଆପଣଙ୍କର ରାସନ କାର୍ଡ଼ ହେଇଥିବ। ସୋ ଆପଣ ନିହାତି ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଏସ୍ଏଫ୍ଏସ୍ରେ ଆପଣ ଆବେଦନ କରିଛନ୍ତି ବା ଆପଣଙ୍କର ଏସ୍ଏଫ୍ଏସ୍ ଅଣ୍ଡରରେ ହେଇଛି, ତାହେଲେ ଏସ୍ଏଫ୍ଏସ୍ର ଲିଷ୍ଟ ଆପଣ ଚେକ୍ କରିପାରିବେ। ଏନ୍ଏଫ୍ଏସ୍ରେ ଯଦି ହେଇଛି, ଏନ୍ଏଫ୍ଏସ୍ରେ ଆପଣ ମେରା ରାସନ 2.0ରେ ଲଗ୍ଇନ୍ କରିକି ଆପଣଙ୍କର କାର୍ଡ଼ ଡିଟେଲ୍ସ ଯଦି ଜେନେରେଟ୍ ହେଇଥିବ, ତାହେଲେ ଜାଣିପାରିବେ। ନହେଲେ ହୁଏତ ଆପଣଙ୍କୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ଜାନୁଆରୀରେ ଇସ୍ୟୁ ହେବା ପାଇଁ ଯାଉଛି ନୂଆ ରାସନ କାର୍ଡ଼। ଯେଉଁମାନେ ବାକି ଥିବେ, ହୁଏତ ତାଙ୍କର ବି ନୂଆ ରାସନ କାର୍ଡ଼ ମିଳିଯାଇପାରେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ବିବରଣୀ ଆବାଉଟ୍ ରାସନ କାର୍ଡ଼ ଅପଡେଟ୍। ଯଦି ଆପଣ ରାସନ କାର୍ଡ଼ ଆବେଦନ କରିଛନ୍ତି କିମ୍ବା ରାସନ କାର୍ଡ଼ ଆପଣଙ୍କର ନମ୍ବର ଜେନେରେଟ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।